ନବୀନଙ୍କୁ ଭେଟିଲେ ମୋହନ। ନବୀନ ନିବାସରେ ବିରୋଧୀ ଦଳ ନେତାଙ୍କୁ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ। 10 ମିନିଟ୍ ଧରି ଆଲୋଚନା, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋହନ ମାଝୀ। ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି କଲା ସାକ୍ଷାତକାର। ନବୀନଙ୍କ ସୁସ୍ଥ ଓ ନିରାମୟ ଜୀବନ ପାଇଁ ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ। ଟାରିଫ ପରେ ତେଜିଲା ପୋଷ୍ଟାଲ ୱାର। ଅଗଷ୍ଟ 29ରୁ ଆମେରିକାକୁ ଡାକ ସେବା ସାମୟିକ ବନ୍ଦ। ୟୁଏସ୍ କଷ୍ଟମ୍ସ ଏବଂ ବର୍ଡର ପ୍ରୋଟେକ୍ସନ ଚିଠି ପରେ ଭାରତୀୟ ଡାକ ସେବାର ବଡ଼ ପଦକ୍ଷେପ। ସେପଟେ 50% ଟାରିଫ ନେଇ ଆମେରିକା ଏବଂ ୟୁରୋପକୁ ଏସ୍ ଜୟଶଙ୍କରଙ୍କ କଟାକ୍ଷ। କହିଲେ, ଭାରତଠାରୁ ତୈଳ କିଣିବାରେ ସମସ୍ୟା ଥିଲେ କିଣ ନାହିଁ। ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଡିସେମ୍ବର ସୁଦ୍ଧା ପୂରଣ ହେବ ଖାଲି ପଡ଼ିଥିବା 300 ପଦବୀ। ଉନ୍ନତ ପ୍ରଶିକ୍ଷଣ ପାଇଁ ସ୍ଥାପନ ହେବ 10 କୋଟିର ବିଶ୍ୱସ୍ତରୀୟ ସିମୁଲେଟର। ରାମଚଣ୍ଡୀରେ 12 କୋଟିରେ ୱାଟର ରେସ୍କ୍ୟୁ ଏବଂ ଲାଇଫ୍ ସେଭିଂ ସେଣ୍ଟର। 10 କୋଟି ବ୍ୟୟରେ ହେବ scuba diving training centre. Dhenkanal SP ଅଫିସରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ ଘଟଣାରେ ଆକ୍ସନ। ଟାଉନ ଥାନା ଏବଂ ସଦର ଥାନା ଏସ୍ଆଇଙ୍କୁ ନିଲମ୍ବନ କଲେ ଏସ୍ପି। ଦୁଇ ଥାନାକୁ ଦୌଡ଼ି ଦୌଡ଼ି ନ୍ୟାୟ ନ ମିଳିବାରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା। ଝାରସୁଗୁଡ଼ା ସହିତ ପୁରା ପଶ୍ଚିମ ଓଡ଼ିଶା ପାଇଁ ଖୁସି ଖବର। ଆଜିଠୁ ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ ଉଡ଼ିଲା ଷ୍ଟାର ଏୟାର ବିମାନ। ଭୁବନେଶ୍ୱରରୁ ଝାରସୁଗୁଡ଼ା ଦେଇ ସିଧାସଳଖ ବେଙ୍ଗାଲୁରୁକୁ ଯାତ୍ରା। ସପ୍ତାହରେ ଗୁରୁବାର ଏବଂ ଶନିବାର ମିଳିବ ସେବା। ଏବଂ ଲଘୁଚାପ ବର୍ଷାରେ ବେହାଲ ଉତ୍ତର ଓ ପଶ୍ଚିମ ଓଡ଼ିଶା। ବଢ଼ୁଛି ବୈତରଣୀ ଏବଂ ବ୍ରାହ୍ମଣୀର ଜଳସ୍ତର। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ନଈକୂଳିଆ ଲୋକେ ଭୟଭୀତ। ହୀରାକୁଦରୁ 8ଟି ଏବଂ ରେଙ୍ଗାଳିର 3ଟି ଗେଟ୍ ଦେଇ ଜଳ ନିଷ୍କାସିତ। ସେପଟେ ଉତ୍ତରାଖଣ୍ଡ ଚମୋଲିରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ ଥରାଲି ଛାରଖାର।